ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମ ପର୍ଯ୍ୟାୟରେ ଖୋଲିଲା 7 ସ୍ଲୁଇସ୍ ଗେଟ୍। ପର୍ଯ୍ୟାୟକ୍ରମେ ଆଜି ଖୋଲାଯିବ ମୋଟ 20ଟି ଗେଟ୍। ଏପଟେ ତଳମୁଣ୍ଡରେ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଉପକୂଳ ଲୋକେ ମହାନଦୀକୁ ନ ଯିବାକୁ ପରାମର୍ଶ। ଓଡ଼ିଶାରୁ ଜମ୍ମୁ କାଶ୍ମୀର ଯିବେ ବିଏସ୍ଏଫ୍ ଯବାନ ଏବଂ ମାଓ ଉପଦ୍ରବ କମୁଥିବାରୁ ଓଡ଼ିଶାରୁ ପ୍ରତ୍ୟାହୃତ ହେବେ ବିଏସ୍ଏଫ୍। କୋରାପୁଟ ଏବଂ ମାଲକାନଗିରିରୁ 2000 ଯବାନ ଯିବେ ଜମ୍ମୁ। ଆତଙ୍କବାଦୀଙ୍କୁ ମୁକାବିଲା ଲାଗି ସରକାରୀ ସ୍ତରରେ ନିଷ୍ପତ୍ତି। ମନ୍ କି ବାତ୍ରେ ମୋଦିଙ୍କର ସମ୍ବୋଧନ। କହିଲେ, ପ୍ୟାରିସ୍ ଅଲିମ୍ପିକ୍ସରେ ତ୍ରିରଙ୍ଗାକୁ ବିଶ୍ୱସ୍ତରକୁ ନେବାକୁ ରହିଛି ଆଥଲେଟ୍ଙ୍କ ପାଇଁ ସମ୍ଭାବନା। ଏପଟେ ଉଠାଇଲେ ସମ୍ବଲପୁର ଶାଢ଼ୀ ପ୍ରସଙ୍ଗ। ଦେଶରେ ହସ୍ତ କାରିଗରୀ ଶାଢ଼ୀର ଚାହିଦା ବଢ଼ୁଥିବାରୁ ସ୍ୱଦେଶୀ ଉତ୍ପାଦନକୁ ଗୁରୁତ୍ୱ ଦେବାକୁ ପରାମର୍ଶ। 12 ଘଣ୍ଟା ପରେ ମିଳିଲା ନାରାୟଣପାଟଣା ଝଞ୍ଜାବତୀ ନଦୀରେ ଭାସି ଯାଇଥିବା ମାର ମୃତଦେହ। ଏଯାଏଁ ମିଳିନି ଝିଅର ପତ୍ତା। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଚଳାଇଛି ସର୍ଚ୍ଚ ଅପରେସନ। କାଲି ସନ୍ଧ୍ୟାରେ ନଦୀଘାଟରୁ ଭାସି ଯାଇଥିଲେ ଗର୍ଭବତୀ ମା ଏବଂ 6 ବର୍ଷର ଝିଅ। ରେଢ଼ାଖୋଲ ପାଣ୍ଡିରିଶିଳା ଗାଁରେ ଡବଲ ମର୍ଡର। ଶୋଇଥିବା ଅବସ୍ଥାରେ ଦମ୍ପତିଙ୍କୁ ଟାଙ୍ଗିଆରେ ହାଣି ବୀଭତ୍ସ ହତ୍ୟା। ଘର ଭିତରୁ ରକ୍ତାକ୍ତ ମୃତଦେହ ଜବତ। କିଏ ଏବଂ କାହିଁକି କରିଛି ହତ୍ୟା, ତନାଘନା କରୁଛି ପୋଲିସ। ଦିଲ୍ଲୀ ରାଜେନ୍ଦ୍ର ନଗର is coaching ସେଣ୍ଟରରେ ନର୍ଦ୍ଦମା ପାଣି ପଶି 3 ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟଣା। କୋଚିଂ ସେଣ୍ଟରର ମାଲିକ ଏବଂ କୋଅର୍ଡିନେଟରଙ୍କୁ ଗିରଫ କଲା ପୋଲିସ। ସେପଟେ ସେଣ୍ଟର ବାହାରେ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ଘଟଣାକୁ ନେଇ ତେଜୁଛି ରାଜନୀତି। ଦ୍ୱିତୀୟ ଦିନରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଜେପି ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଅମିତ ଶାହା ଏବଂ ରାଜନାଥ ସିଂ ମଧ୍ୟ ଉପସ୍ଥିତ।